ମାଛ ପୁରା କାଚ ଭଳିଆ ମାଛ ଦେଖାଯାଉଛି, ଉପରୁ ଦେଖାଯାଉଛି ମାଛ। ଦେଖ ମାଛ ସବୁ।
ମିଳିଗଲା।
କ'ଣ?
ଦକ୍ଷ ବୋଲର ମୁଁ ଗୋଟେ।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲର ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଏଇନା ବର୍ତ୍ତମାନ ଟାଇମ୍ ହେଇଛି 8ଟା। ମୁଁ ଅଛି ଆମ ଘରର ଛାତ ଉପରେ। ଦେଖନ୍ତୁ, ଗୋଟେ ବହୁତ ଭଲସେ ସବୁ ଗଛ ଲାଗିଛି, ଭଲ ସୁନ୍ଦର ସୁନ୍ଦର ଗଛ ଲାଗିଛି। ସକାଳ ଟାଇମ୍ରେ ପ୍ରତ୍ୟେକ ଦିନ ଦିଆହୁଏ। ଆଜି ଟିକେ ଡେରି ହେଇଗଲା, ଶୋଇକି ଉଠିଲା ବେଳକୁ 8ଟା, 8:30 ପାଖାପାଖି 8ଟା ହେଇଗଲା। ତ ବାକି ଯେତିକି ଗଛ ଅଛି ଟୋଟାଲ୍ ପାଣି ଦେବା। ଆଉ ଚଉରା ଗଛ ଆମର ଅଲରେଡ଼ି ପୂଜା ସରିଲାଣି, ଯେହେତୁ ମାଇଁ ଆମର ସକାଳୁ ଉଠିଲା ମାନେ ପୂଜାପୂଜି କାମ ତାର ଆଗ। 6ଟା 6:30ରୁ ଟୋଟାଲ୍ ପୂଜାପୂଜି ଆମର କାମ ସରିଯାଏ। ମାଆଙ୍କର ଏଠି ପୂଜା ହୁଏ। ଗଛଟା କେମିତି ଲାଗୁଛି ଦେଖନ୍ତୁ। ପାଣି ଫୁଲ୍ ଚାଲିଛି। ବାକି ଆମ ଘରର ପଛପଟ ବାଉଣ୍ଡ୍ରି ଏଇଟା। ଆଜବେଷ୍ଟର କିଛିଟା ଅଛି, 5-7ଟା ଆଜବେଷ୍ଟର ଯେଉଁଟାକି ଭଡ଼ା ଲାଗିଛି ଆମର। ଦେଖନ୍ତୁ, ଗୋଟେ ଔଷଧୀୟ ଗଛ ଯେଉଁଟା ଦେଖାଉଛି, ଘିକୁଆଁରୀ ଗଛ। ଏଇ ଗଛର ମହତ୍ତ୍ୱ ଆପଣ ଜାଣିଥିବେ। ଏଇଟା ଆୟୁର୍ବେଦିକ ଟାଇପ୍ର କାମ ଦିଏ ଏସବୁ ଜିନିଷ। ଆଲୋଭେରା ଜେଲ୍ଟା ଆପଣ ନର୍ମାଲି ଜାଣିଥିବେ, ଫେସ୍ରେ ଲଗାଯାଏ। ମୁଁ ଯେତେବେଳେ ଛୋଟ ଥିଲି, ଏସବୁ ଜିନିଷ ମୁହଁରେ ଯେତେବେଳେ ବ୍ରଣ ହେଉଥିଲା, ମୁହଁରେ ଯେତେବେଳେ ସ୍ପଟ୍ ହୁଏ, ବ୍ରଣ ହୁଏ, ଯେତେବେଳେ ପିମ୍ପଲ୍ସ ହୁଏ, ତାକୁ କାଟିକି ସ୍କୁଲ ଟାଇମ୍ରେ ଘଷିକି ରାତି ସାରା ଲଗେଇବି, ଅଧଘଣ୍ଟା ଘଣ୍ଟେ ରଖି ସାରିକି ଧୁଏ, ମୁହଁଟା ଟିକେ ପୁରା ଫ୍ରେଶ୍ ଲାଗେ ସେତେବେଳେ। ମଗ୍ ନାହିଁ ତ ସେଥିପାଇଁ ଗିନାରେ ଦିଆହେଉଛି। ମଗ୍ଟା ତଳେ ରହିଯାଇଛି, ଆଣିବାକୁ ମନେ ପଡ଼ିଲାନି। ସରିଲା। ବର୍ତ୍ତମାନ ପାଣି ଫାଣି ଟୋଟାଲ୍ ଏଣ୍ଟାୟାର ପାଣି ସବୁ ଦିଆ ହେଇଗଲା ସବୁ ଗଛରେ। ଆଉ ବାକି କିଛି ଦାନା ଆଣିଛି ମୁଁ ପାରା ଚଢ଼େଇମାନଙ୍କ ପାଇଁ କିଛି ଦାନା। ଦେଖନ୍ତୁ, ଚଢ଼େଇମାନଙ୍କ ପାଇଁ କିଛି ଦାନା ଗୋଟେ ସେମାନଙ୍କ ଖାଇବା ପାଇଁ କିଛି ପକେଇଦେବା। ସେମାନଙ୍କ ପାଇଁ କିଛି ପକେଇଦେବି ଦାନା, ଆସିକି ଯେତେବେଳେ ହେଲେ ବି ସେ ଖାଇବେ। ବାହାରେ ଯେତେ ଭୋଜି କର, ଯାହା ବି କର, ସେଲିବ୍ରେଟ୍ କର, ଯାହା କର, ଘରେ ଖାଇବା ଶାନ୍ତି କେଉଁଠି ବି ନାହିଁ। ତ ଘରେ ପଖାଳ ଖାଇଲେ ବି ଯେଉଁ ଶାନ୍ତି କେଉଁଠି ବି ନାହିଁ। ତ ଆଜି କିନ୍ତୁ ସଣ୍ଡେ ଅଛି, ତ ସ୍ପେଶାଲ୍ ଆଜି ଚିକେନଟା ହେବ, ଚିକେନ୍ ଖୁତ୍ ଖୁତ୍ ହେବ ଆଜି। ଦୟାକରି ଏଯାଏଁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଥିରେ ମୋ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚିକେନ୍ ଆଣିକି ଆସୁଛି, ପଇସା ଦେ। ମୋ ପାଖରେ ପଇସା ନାହିଁ ବା।
ଗୋଟେ ପକେଇ ଦେଇଥିବୁ।
ଚିକେନ ଖୁତ୍ ଖୁତ୍। ମମି ଦେ ଚିକେନ ପାଇଁ। ସେଟା କ'ଣ? ଏଟା ମୋର ଦେ। ଚାହା କ'ଣ ଏଇନା ପିଇବି?
ଭଲ ଚା ଅଛି। ହଁ।
ସ୍ପେଶାଲ ଚା ଅଛି, ଭଲ ଲାଗୁଛି।
ଭଲ ନାହିଁ।
କିଲେ ଚିକେନ ତରକାରୀ କରିବା।
ହଁ। ନା ନା।
ତରକାରୀ କରିବନି?
ମସଲା ମସଲି।
କୋଉ ଚିକେନ ପକୋଡ଼ା କରିବ?
ପକୋଡ଼ା କଲେ କଣ ହେଲା? ପକୋଡ଼ା କରିଦେବି, ଡାଲି କରିଦେବି, ଖାଇଦେବୁ, ଗଲା। କଣ ହେଲା?
ଚିକେନ ପକୋଡ଼ା, ଡାଲି, ଭାତ ସଂସାରରେ କେହି ଖାଉନଥିବେ।
ସାଲାଡ଼ କରିଦେବି।
ଚିକେନ ଖୁତ୍ ଖୁତ୍ ଆଉ ହବନି। ଚିକେନ କ'ଣ ହବ? ଚିଲି ଚିକେନ, ଚିଲି ଚିକେନ ହବ। ଅଣ୍ଡା ଗୋଟେ, ମୁଁ କଣ ଦୋକାନୀ?
ଆଉ କର୍ଣ୍ଣଫ୍ଲାୱାର।
ଯାଉ ଯାଉ ଚିକେନ ଆଣିବି। ଚିକେନ ଟିକେ ହେଇଥାନ୍ତା ଚିକେନ ଖୁତ୍ ଖୁତ୍, ସେଗୁଡ଼ା ହେଇପାରିବନି। ଚିଲି ଚିକେନକୁ ଭାତ ଡାଲି ଗୋଟେ ନୂଆ ଆଇଟମ୍ ଆଜି କହିଲା ମାଇଁ, ନୂଆ ଆଇଟମ୍। ଚିକେନ ଟିକେ ଦିଅ ଆମକୁ, ଚିକେନ ଆମକୁ ଦିଅ ଭାଇ।
ସନ୍ତୋଷରେ ଆମର କପଡ଼ାଟା ଦେଇଦିଅ।
ରେଡ଼ି ରେଡ଼ି, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
କହିଥିଲି ଭାଇକି ଆମର, ଭାଇ ମୋ ପାଇଁ ପୁରା ରେଡ଼ି କରି ରଖିଦେଇଛି। କ'ଣ ଖୋଲିବା? କେତେ ଟଙ୍କା ଭାଇ ତମର?
200 ମାତ୍ର, ଅଧିକା ଦେଇଛି ଭାଇ ଉପରେ ଭରସା ଅଛି ଆଉ।
ଚିକେନ୍ ଆସିଗଲା, ବାକି ଆଉ ଯାହା କର୍ଣ୍ଣଫ୍ଲାୱାର ଦରକାର, ଅଣ୍ଡା ଦରକାର, ସେସବୁ ଜିନିଷ ଟିକେ ନେଇକି ଯିବା। ଏଇଟା ଆମ କ୍ରିକେଟ୍ ଫିଲ୍ଡ ଇଟା ବାଟି। ଏଇଟା ଆକ୍ଚୁଆଲି ଆଗରୁ ଇଟା ବାଟି ଥିଲା, କିନ୍ତୁ ଏବେ ଆମର କ୍ରିକେଟ୍ ଷ୍ଟାଡ଼ିୟମ୍ ହେଇଯାଇଛି। କର୍ଣ୍ଣଫ୍ଲାୱାର ଗୋଟେ 100 ଗ୍ରାମ ଟି କର୍ଣ୍ଣଫ୍ଲାୱାର 100 ଗ୍ରାମ, ଅଣ୍ଡା 2ଟା, ଏଇଟା ଚିକେନ୍ ଏଇଠି ଥୋଇଦେବା। ନନଭେଜଟା ନା, ତାକୁ ଅଲଗା ଟିକେ ସେପାରେଟ୍ ଜାଗା ରଖିଦେବା। ଆଜିର ବ୍ରେକଫାଷ୍ଟ ସକାଳ ଆଉ କିଛି ନାହିଁ ଆଜି, ମୁଢ଼ି ମିକ୍ସଚର ବିସ୍କୁଟ ଯାହା ଅଛି ଚୋବେଇଦେବା।
ପିଆଜ ଟିକେ ପଡ଼ିବ, ବିସ୍କେଟ, ମୁଢ଼ି।
ଥାକ ମାରି ଥୁଆ ହେଇଛି ବିସ୍କୁଟ, ମୁଢ଼ି, ଉପରେ ମିକ୍ସଚର, ତା ଉପରେ ସୋରିଷ ତେଲ।
ପକେଇଦେ।
ପକା ପିଆଜ ପକା।
ଏତିକି।
ବାସ୍ନା ପୁରା ଅଲଗା ପ୍ରକାର। ସୋରିଷ ତେଲଟା ପଡ଼ିଛି ବୋଲି ଭଲ ଲାଗୁଛି। ଆଉ ଏବେ ଟାଇମ୍ ହେଲା 10ଟା, କିନ୍ତୁ ଆମେ ଏଇନା 10ଟା ଘରେ ରହିବାକୁ ବିରକ୍ତ ଲାଗିବ, ସେଥିପାଇଁ ଆସିବୁ କ୍ରିକେଟ୍ ଟିକେ ପ୍ରାକ୍ଟିସ୍ ହେବ ନା ଆମ ଗ୍ରାଉଣ୍ଡରେ। ଇଟା ବାଟି, ଯେଉଁଟା ଇଟା ବାଟି ଆଗରୁ ଥିଲା, କିନ୍ତୁ ଆମେ ତାକୁ ଗ୍ରାଉଣ୍ଡ କରିଦେଇଛୁ, କ୍ରିକେଟ୍ ଗ୍ରାଉଣ୍ଡ। 4ଟା ବେଳେ ସବୁବେଳେ ଖେଳ ହେଉଛି, ସବୁବେଳେ ମ୍ୟାଚ୍ ହେଉଛି 4ଟା ବେଳେ, ତ ସେଥିପାଇଁ ଟିକେ ପ୍ରାକ୍ଟିସ୍ ହେବ, କ୍ରିକେଟ୍ ପ୍ରାକ୍ଟିସ୍ ହେବ ଏଇନା। Bowled, bowled, first ball bowled. ବଲ୍ଟା ପଡ଼ିଯାଇଛି ସେ ଘାସ ବୁଦାରେ କେଉଁଠି ଆ ଭିତରେ, ଖୋଜା ଚାଲିଛି। ବିକି ଦେଖ ଟିକେ ଭଲରେ, ସେ ଚଇ ଯୋଉ ଭଳିଆ ଖୋଜୁଛି ସେଇଭଳିଆ ଖୋଜିଲେ ହବ।
ଗୋଡ଼ରେ ବାଡ଼େଇଲେ ହବ। ଚଇ ଭଳିଆ କରୁଛୁ ସେମିତି।
ଚଇ ଯୋଉ ଭଳିଆ ଖୋଜିଛି ହେଲେ ସବୁ ଟୋଟାଲି ଘାସ ବି ଉପାଡ଼ି ଦେବ ସେ।
ଏ ଯୋଉ ଜାଗାରେ ଗଲା ଏଇ ଗୋଟେ ରୋଲ ଚଲେଇଲା
ପଠେଇବା ଦେଖ।
କୋଉଠି ସିନା ଦେଖିଥିଲେ ହେଇଥାନ୍ତା।
ମିଳିଗଲା।
କ'ଣ
ଦକ୍ଷ ବୋଲର ମୁଁ ଗୋଟେ।
ଦେଖ ଦେଖ ଦେଖ।
ଦକ୍ଷ ବୋଲର,
ଦେଖ ଦେଖିଆ ବୋଲ ତୁ।
ବଲ୍ ଗୋଟିଆରେ ମାଷ୍ଟର।
ଓମ୍ ପାଇଲା, ଓମ୍ ପାଇଲା।
ମୁଁ ଫାଷ୍ଟ ଦେଖିଲି ଆଉ।
ତୁ ସବୁବେଳେ ଖେଳିବୁ ବଲ୍ ଗୋଟେ ଭାଗ, 6 ମାସ ଖଣ୍ଡେ ବଲ୍ ଗୋଟେ, ତାପରେ ଷ୍ଟାଡ଼ିୟମରେ ଏଣ୍ଟ୍ରି କରିବୁ। ଖେଳ ସରିଲା, ପୁରା ଗରମ, ମାନେ ଅଲଗା ପ୍ରକାର ଗରମ, ଆଉ ଟୋଟାଲ ରହିହେବନି। ଖେଳ ବନ୍ଦ କରେ, ଚାଲ ଯିବା, ଚାଲ ଯିବା, ଖେଳ ବନ୍ଦ କର, ଯିବା ଗାଧେଇବାକୁ। ଆମେ ଚାଲିବୁ ଏବେ ଟିକେ ଗାଧେଇବାକୁ। ଆମର ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ଗଙ୍ଗା ଯମୁନା ଅଛି ଗାଧେଇବା ପାଇଁ, ସେଠିକି ଯିବୁ, ପୁରା ଡିଆଁ ମାରିବୁ ଏବେ ପୁରା। ଏବେ ଯିବୁ 12ଟା। ଏବେ ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲା?
10:45।
10:45। 10:45 ହେଲା, ଡିଆଁ ମାରିବୁ, ଆସିବୁ 2ଟା 2:30 ବେଳେ ଆସିବୁ। ଆରେ ଘରେ ଚିକେନଟା ଟିକେ ବାଡ଼େଇଦେବା। ଚାଲ ଆମେ ଚାଲିଲୁ।
ବୋଲିଂ କରିବି।
ଆସୁ ଆମର ଗଙ୍ଗେଶ୍ୱର ଯମୁନା ମନ୍ଦିର। ଏ ପୁରା ଗାଧେଇବାଟା ପୁରା ଅଲଗା ପ୍ରକାର ହବ। ଗଙ୍ଗା ଯମୁନା ଆସୁଛୁ ଆମେ, ଆମର ଯୋଉଟା ଆମର ଲିଙ୍ଗରାଜ ମନ୍ଦିର ପାଖରେ ଗଙ୍ଗା ଯମୁନା ଗୋଟେ ଅଛି ଜାଗାଟା। ମାଛ ପୁରା କାଚ ଭଳିଆ ମାଛ ଦେଖାଯାଉଛି, ଉପରୁ ଦେଖାଯାଉଛି ମାଛ ନା। ଦେଖ ମାଛ ସବୁ। ଏଇଟା ଠାକୁରଙ୍କ ସ୍ଥାନ, ଏଇଟା ମନ୍ଦିରଟା ଏଇଟା।
ମନ୍ଦିର ଟିକେ ଫଟୋ।
ଏଇଟା ଗୋଟେ ଝର ଯୋଉଟା ଫୁଟୁଛି, ଏଇଟା ସବୁଦିନ ପାଇଁ ଝରଟା ହେଉଛି ସକାଶେ ପାଣି କଣ୍ଟିନ୍ୟୁସଲି ସବୁବେଳେ ଏଇଠିକି ଆଉଛି। ଏଇ ପାଣିଟା ଏଇଠୁ ଯେତିକି ପାଣି ସେପଟକୁ ଆଉଛି, ଖରାପ ପାଣିଟା ସେପଟକୁ ଯାଉଛି। ସେପଟେ ଲୋକ ସାବୁନ ଫାବୁନ ଲଗେଇବେ, ଏପଟେ ନର୍ମାଲି ଗାଧାନ୍ତି। ଆଉ ଏଇଟା ଠାକୁରଙ୍କର ମେନ୍ ଝର ଯୋଉଟା ପାଣିଟା ପଡ଼ୁଛି ଏଇଠି, ଏଇ ଝର ପାଣିଟା ଏପଟକୁ ଆସୁଛି। ଏଠି ମାଛ ଫାଛ ଛଡ଼ା ହେଇଛି, ଏଇଟା ବହୁତ ଦିନ ଆଗରୁ। ଗାଧୁଆଟା ପୁରା ରେଡ଼ି ମାର୍କା ହେଲା, ଏବେ ଚାଲୁ ଯିବା ଘରକୁ।
ଗାଧେଇ ପାଧେଇ ଯାଇଛି ମାନେ ନିହାତି ଗାଳି ଶୁଣିବାକୁ ପଡ଼ିବ ଟିକେ ଘରେ। ଫାଇନାଲ୍ ତ ଗାଳି ଶୁଣିବାକୁ ପଡ଼ିବ। ଆଉ ଗାଧେଇକି ଆଇଲୁ। ଏ କ'ଣ ଖାଇବା ରେଡ଼ି ହେଇଗଲା କହିଲ? ଖାଇବା ଭୋକ ହେଲା।
ସେଇପଟେ ସେଇପଟେ।
Chilli chicken ready. ବାସ୍ନାଟା କ'ଣ ଅଲଗା ପ୍ରକାର ହେଉଛି ବେ। ଓ ମାଲ ମହୁ। ଆଜିର ଆଇଟମ୍ ଚିକେନ୍ ପକୋଡ଼ା, ଭାତ,
ଆଳୁ ବାଇଗଣ ବେସର।
ରାଇ ରାଇ କ।
ଆଳୁ ବାଇଗଣ ରାଇ ଆଉ ଚିଲି ଚିକେନ୍। ଆଉ ଆଜି ପୁରା ରେଡ଼ି ମାର୍କା ଖାଇବାଟା ହେଲା, ପୁରା ପେଟ ଶାନ୍ତି, ମାନେ ପୁରା ନିଆରା ଷ୍ଟାଇଲ୍ରେ ଖାଇବା। ଭାତକୁ ଚିଲି ଚିକେନ୍ ଆଉ ଚିକେନ୍ ପକୋଡ଼ା ଆଉ ବେସର, ଆଳୁ ବାଇଗଣ ବେସର, ଏମିତି କେହି ଖାଇନଥିବେ ଏଇ ଷ୍ଟାଇଲ୍ରେ। ଆଉ ରେଡ଼ି ମାର୍କା ଖାଇବାଟା ହେଲା। ଏବେ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା। ଆଜି ପାଇଁ ବ୍ଲଗ୍ଟି ଏତିକି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।